ବିଜେପି ଦେବଗଡ଼ ଯୁବ ମୋର୍ଚ୍ଚା ଦ୍ୱାରା ଦେବଗଡ଼ ସମସ୍ତ ପୁଷ୍କରିଣୀ ସଫେଇ ଅଭିଯାନରେ ପୁରୁଣାଗଡ଼ର ବଡ଼ ବନ୍ଧର ସଫେଇ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ସଦସ୍ୟଙ୍କ ସହ ପୁରୁଣାଗଡ଼ର ମହିଳା ସଂଗଠନ ମଧ୍ୟ ଯୋଗଦାନ କରିଥିଲେ। ସଫେଇ କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନ ପାଳନ କରାଯାଇଥିଲା। ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ପୂର୍ବତନ କଲେଜ ସଭାପତି ବିଜୟ ଦେହୁରୀ, ତ୍ରିନାଥ ଭାରତୀ ଦାସ, ରାଜେଶ ମଲ୍ଲିକ, ବିଶ୍ୱଜିତ ନାୟକ, ପପୁନ ନାୟକ, ବବଲୁ ନାୟକ, ବରୁଣ ଫାତକା, ରିଙ୍କୁ ନାୟକ, କ୍ରିଷ୍ଣା ନାୟକ, ଲିବୁନ ନାୟକ, ରୁବନ ପ୍ରଧାନ ସହିତ ପୁରୁଣାଗଡ଼ର ପୁଷ୍ପାଞ୍ଜଳି ଦେହୁରୀ, ତପସ୍ୱିନୀ ସାହୁ, ବବିତା ଦେହୁରୀ, ଶାନ୍ତିଲତା ପ୍ରଧାନ, ଲିପିକା ଦେହୁରୀ, ମିନି ସାହୁ, ନଳିନୀ ପ୍ରଧାନ, ମମତା ପ୍ରଧାନ, ଲବଙ୍ଗ ଭୋ, ରଶ୍ମିତା ପ୍ରଧାନ, ମାମି ଦେହୁରୀ, ରୁନୁ ଦେହୁରୀ, ରେବତୀ ସାମଲ, ସୁଲୋଚନା ଦେହୁରୀଙ୍କ ସମେତ ଏହି ବହୁ ମହିଳା ଏହି ବଡ଼ବନ୍ଧ ସଫେଇରେ ଭାଗ ନେଇଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।